ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ସମ୍ବାଦ ସିଲେକ୍ସନର ଆଉ ଗୋଟିଏ ଅବଜେକ୍ଟିଭ ପେପରକୁ, ଆମର ଇଂଲିଶର। ଓକେ, ଆଗରୁ ଗୋଟେ ମଧ୍ୟ ଅବଜେକ୍ଟିଭ ପେପର ଦେଇଥିଲି, ଏବେ ଆମେ ଆଉ ଗୋଟେ, ମାନେ ଏଇଟା ଆମର ଅବଜେକ୍ଟିଭ ପେପର ନମ୍ବର 2କୁ ଆମେ ଏବେ ଦେଖିବା। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ 50ଟା ଯାକ ପ୍ରଶ୍ନକୁ ଦେଖିବା। ତ ମୋଟ ଉପରେ ଆମର ପରୀକ୍ଷା ଭିତରେ 4ରୁ 5ଟି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ସମ୍ବାଦ ତରଫରୁ ମିଳିବ, ଆଉ ନିହାତି ଭାବରେ ସେଗୁଡ଼ିକୁ ରେଡ଼ି ହେଇକି ଆପଣଙ୍କର ପରୀକ୍ଷାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ତାହେଲେ ପ୍ରଥମ ପ୍ରଶ୍ନ, The most tragic industrial accident took place dash. Most ମାନେ ଅତି, ଟ୍ରାଜିକ୍ ମାନେ ଭୟଙ୍କର, ଇଣ୍ଡଷ୍ଟ୍ରିଆଲ ମାନେ ଶିଳ୍ପଜନିତ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। କେଉଁଠି ହେଇଥିଲା ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିବ ଅପସନ୍ ବି, ଏଟ୍ ଭୋପାଳ, ଭୋପାଳରେ ହେଇଥିଲା। ତାପରେ 2 ନମ୍ବର ପ୍ରଶ୍ନରେ ପଚରାଯାଉଛି, Steam is produced by burning dash. ଆମର ଷ୍ଟିମ୍ ମାନେ ଧୂଆଁ, ଧୂଆଁ ପ୍ରଡ୍ୟୁସ୍ଡ ମାନେ ବାହାରେ, କ'ଣ ଜଳିଲେ ଆମର ଧୂଆଁ ବାହାରେ, ବର୍ଣ୍ଣିଂ ମାନେ ଜଳିବା, କ'ଣ ଜଳିଲେ ଧୂଆଁ ବାହାରେ? ଆମର ଆନ୍ସର ଆସିବ ଅପସନ୍ ଡି, ଫୁଏଲ୍ସ। ଫୁଏଲ୍ ମାନେ କ'ଣ? ଫୁଏଲ୍ ମାନେ ଜାଳେଣୀ, ଜାଳେଣୀ ଜଳିଲେ ଆମର ଧୂଆଁ ବାହାରେ। ତାପରେ ଯିବା 3 ନମ୍ବରକୁ ଦେଖିବା, Where did the only one in the entire valley sit? Where did the house, ସେ ଯେଉଁ ଘରଟା ଥିଲା, ଏଣ୍ଟାୟାର ଭାଲେ, ଭାଲେ ମାନେ କ'ଣ? ଭାଲେ ମାନେ ଉପତ୍ୟକା, ପୁରା ଉପତ୍ୟକାରେ ସେ ଗୋଟାକ ମାତ୍ର ଘର କେଉଁଠି ଥିଲା ବୋଲିକି ପଚରାଯାଉଛି। ଆନ୍ସର ଆସିବ option A, on the crest of a low hill. ଗୋଟେ ଲୋ ହିଲ୍ ମାନେ କ'ଣ? ଗୋଟେ ନିଚା ପର୍ବତର କ୍ରେଷ୍ଟ ମାନେ ଶିଖରରେ ଥିଲା। ମାନେ ନିଆଯାଉ ଏଇଟା ଆମର ପର୍ବତ, ତାହେଲେ ଏଇଠି ସିଏ ରହିଥିଲା। ତେବେ ପର୍ବତଟା ବେଶୀ ଉଚ୍ଚା ନୁହଁ, ଲୋ ହିଲ୍ ମାନେ ନିଚା ପର୍ବତ। ତ 4 ନମ୍ବରକୁ ଦେଖିବା, Where did the postmaster look on from when the postman handed the letter to Lencho? ଲେଞ୍ଚୋକୁ ଯେତେବେଳେ ପୋଷ୍ଟମ୍ୟାନ୍ ଲେଟର ଦେଲା, ସେତେବେଳେ ପୋଷ୍ଟମାଷ୍ଟର କେଉଁଠାରେ ଦେଖୁଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ସି, his office, ତାଙ୍କ ଅଫିସରେ ସେ ଦେଖୁଥିଲେ। ତାପରେ 5 ନମ୍ବରରେ, What did Gandhi request Mister Jimmy to exempt him from? Gandhi Mister ଜିମିଙ୍କୁ, mister Jimmy କିଏ? ତାଙ୍କର ହେଡ଼ମାଷ୍ଟର। ତ ସିଏ ତାଙ୍କୁ କ'ଣ ଅନୁରୋଧ କରିଥିଲେ ଏକ୍ଜେମ୍ପ୍ଟ କରିବା ପାଇଁ, ମାନେ ଛାଡ଼ କରିବା ପାଇଁ, କ'ଣ ଛାଡ଼ କରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ? ତ ଆମର 5 ନମ୍ବରର ସଠିକ୍ ଆନ୍ସର ଆସିବ ଅପସନ୍ ଏ, ଜିମ୍ନାଷ୍ଟିକ୍ସ, ମାନେ ଏ ଯେଉଁ ଖେଳ କୁଦରେ ସେ ଭାଗ ନେବେନି ବୋଲି ସେ ସବୁବେଳେ ତାଙ୍କ ହେଡ଼ମାଷ୍ଟରଙ୍କୁ ମନା କରୁଥିଲେ। ଏକ୍ଜେମ୍ପ୍ଟ ଫ୍ରମ୍ ହିମ୍ ମାନେ ମୁଁ ଏଥିରେ ଭାଗ ନେବିନି କହୁଥିଲେ। ତାପରେ 6 ନମ୍ବରରେ, What was Gandhi convicted of? Gandhi କେଉଁଥିରେ କନଭିକ୍ଟ ହେଇକି ରହିଥିଲେ? ତ ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ସି, ଟେଲିଂ ଲାଇସ୍, ମାନେ ମିଛ କହିବା ପାଇଁ ସେ ଘୃଣା କରୁଥିଲେ। ଓକେ, ତାପରେ 7 ନମ୍ବରରେ, Losar is perhaps the most important festival in dash. ଏଠି ପଚରାଯାଉଛି ଆମର ଲୋଜର ଯେଉଁ ପର୍ବଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ଜାଗାରେ, କେଉଁ ରାଜ୍ୟରେ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିବ ଅପସନ୍ ବି, ଅରୁଣାଚଳ ପ୍ରଦେଶରେ ଆମର ଲୋଜର ପର୍ବ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତାପରେ ଯିବା 8କୁ ଦେଖିବା। 8 ନମ୍ବରରେ ଅଛି, Karachi Puja is a week long festival marked by animal sacrifice in dash. ଆମର କରାଚି ପୂଜା ଯେଉଁଟାକି ୱିକ୍ ଲଙ୍ଗ ମାନେ ସପ୍ତାହେ ଧରିକି ପାଳନ କରାଯାଏ, ଆଉ ଯେଉଁଠିକି ଆନିମାଲ ସାକ୍ରିଫାଇସ୍ କରାଯାଏ ମାନେ ପଶୁଙ୍କୁ ବଳି ଦିଆଯାଏ ଯେଉଁଠି, ଏଇ ପର୍ବଟା ଆମର କେଉଁଠି ପାଳନ କରାଯାଏ ନା ଆମର ତ୍ରିପୁରାରେ ପାଳନ କରାଯାଏ। ତାପରେ 9 ନମ୍ବରରେ, According to Lord Eustace Percy, the students should not dash. ଆମର ୟୁଷ୍ଟସ୍ ପାର୍ସିଙ୍କ ମତରେ ଛାତ୍ରଛାତ୍ରୀମାନେ କ'ଣ ନ କରିବା ଉଚିତ ବୋଲିକି ପଚରାଯାଇଛି। ଆନ୍ସର ଆସିଯିବ ଫରଗଟ୍ there school, ତାଙ୍କର ସ୍କୁଲକୁ ଭୁଲିଯିବା ଅନୁଚିତ। ତାପରେ 10 ନମ୍ବରରେ ଅଛି, Lord Eustace Percy encourage the students to dash. ଆମର ଯେଉଁ ରହିଛନ୍ତି ଲେଖକ ଲର୍ଡ଼ ୟୁଷ୍ଟସ୍ ପାର୍ସି, ସିଏ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବା ପାଇଁ ଏନକରେଜ୍ କରୁଛନ୍ତି ବା କ'ଣ କରିବା ପାଇଁ ପରାମର୍ଶ ଦେଉଛନ୍ତି? ଆନ୍ସର ଆସିଯିବ option A, ask advice from one of the teachers. ଯେକୌଣସି ଜଣେ ଶିକ୍ଷକଙ୍କ ଠାରୁ କିଛି ଆଡ଼ଭାଇଜ୍ ନେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ତାପରେ 11 ନମ୍ବରରେ ଦେଖିବା, According to the poet C.F. Alexander, Lord God is very great because he has. ଏଠି କୁହାଯାଉଛି ଯେ ଆମର କବି ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ମତରେ ଆମର ଲର୍ଡ ଗଡ୍ ହେଉଛନ୍ତି ଗ୍ରେଟ୍ ମାନେ ମହାନ। କାହିଁକି? Because Hi hedge, କାରଣ ସେ ଆମକୁ ଦେଇଛନ୍ତି। ସେ କ'ଣ ଦେଇଛନ୍ତି ନା made all things bright and beautiful, great and small and wise and wonderful. ସେ ପ୍ରତ୍ୟେକଟି ଜିନିଷକୁ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍ କରିଛନ୍ତି, ଗ୍ରେଟ୍ ଆଉ ସ୍ମଲ୍ କରିକି ରଖିଛନ୍ତି, ୱାଇଜ୍ ଆହୁରି ୱାଣ୍ଡରଫୁଲ୍ କରିକି ମଧ୍ୟ ଯେହେତୁ ରଖିଛନ୍ତି, ତେଣୁ he is great. Okay, ତାପରେ 12 ନମ୍ବରରେ ଦେଖିବା, In the poem All Thing Bright and Beautiful we play dash. All Thing Bright and Beautiful କବିତାରେ ଆମେ କେଉଁ ଜାଗାରେ ଖେଳୁ ବୋଲି କୁହାଯାଇଛି? ଅପସନ୍ ବି, ଇନ୍ the ମିଡୋସ୍ରେ ଆମେ ଖେଳୁ ବୋଲି କୁହାଯାଇଛି। ତାପରେ 13 ନମ୍ବରରେ, William Wordsworth saw the solitary girl dash. ଆମର ୱିଲିୟମ ୱାର୍ଡସୱାର୍ଥ ଯେଉଁ ସଲିଟାରୀ ଗାର୍ଲ, ସଲିଟାରୀ ମାନେ କ'ଣ? ଏକାକୀ। ଏକାକୀ ଝିଅଟିକୁ କେଉଁଠାରେ ଦେଖିଥିଲେ? କେଉଁଠି ଦେଖିଥିଲେ ନା ଏଟ୍ ୱାର୍କ, ସେ କାମ କରିବାର ଦେଖିଥିଲେ। ତାପରେ 14 ନମ୍ବରରେ ଅଛି, The poet Wordsworth thought that perhaps the solitary girl was singing about. Wordsworth ଆମର ଥଟ୍ ମାନେ କ'ଣ? ଭାବିଥିଲେ, ପରହାପ୍ସ ମାନେ ବୋଧହୁଏ ସେ ଯେଉଁ ଏକୁଟିଆ ଝିଅଟି ସିଙ୍ଗିଂ ଏବାଉଟ୍ କାହା ବିଷୟରେ ଗୀତ ଗାଉଛି ବୋଲି ସେ ଭାବିଥିଲେ। ଆମର ଆନ୍ସର ଆସିଯିବ option B, some unhappy days. କିଛି ଦୁଃଖିଲା ଦିନ ଗୁଡ଼ିକର କଥାକୁ ମନେ ପକେଇକି ସେ ଗୀତ ଗାଉଛି ବୋଲି ଭାବିଥିଲେ। ତାପରେ 15 ନମ୍ବରରେ ରହିଛି, According to mother the love was riding forth to. ମାଙ୍କ ଅନୁସାରେ, ଓକେ, ମାଙ୍କ ଅନୁସାରେ ପ୍ରେମଟା କୁଆଡ଼େ ଯାଏ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ option D, marry the girl. ତାପରେ 16 ନମ୍ବରରେ, The girl said that she could not stay because the dash were calling. ଝିଅଟି କହିଥିଲା ସେ ରହିପାରିବ ନାହିଁ, କାହିଁକି ନା ତାକୁ କିଏ ସବୁ ଡାକିଲେଣି। କିଏ ତାକୁ ଡାକୁଛନ୍ତି? ଆନ୍ସର ଆସିଯିବ ଅପସନ୍ ଡି, ଫେୟାରୀ ଫକ୍। ତାପରେ 17 ନମ୍ବରରେ, Where do the crowds of flowers dance upon? Crowds of flower ମାନେ ବହୁତ ଗୁଡ଼ିଏ ଫୁଲ କେଉଁଠି ନାଚ କରୁଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିବ ଅପନ୍ ଦ ଗ୍ରାସ୍, ଘାସ ଉପରେ ନାଚ କରୁଥିଲେ। ତାପରେ 18 ନମ୍ବରରେ, How according to the poet is Vicky's brilliant brain sitting in a formalin jar? How ମାନେ କିପରି, ଏକର୍ଡିଂ ଟୁ the poet ମାନେ କବିଙ୍କ ଅନୁସାରେ କିପରି ଭିକିର ବ୍ରିଲିଆଣ୍ଟ ବ୍ରେନ୍ଟା ଫର୍ମାଲିନ୍ ଜାର୍ ଭିତରେ ସିଟିଂ ମାନେ ବସିଥିଲା। ଓକେ, ତ ଆମର ଆନ୍ସର ଆସିଯିବ ୱିଥ୍ ଡିସଡେନ୍। ଓକେ, ତାପରେ ଯିବା 19 ନମ୍ବରକୁ ଦେଖିବା। Who did Vicky adore? Vicky କାହାକୁ ଏଡୋର କରୁଥିଲା? ଆମର ଆନ୍ସର ଆସିଯିବ ଅପସନ୍ ସି, his grandma. ତାପରେ 20ରେ, Where is the school of the flower children? Flower children ମାନଙ୍କର ସ୍କୁଲ କେଉଁଠାରେ ରହିଥିଲା? ଆମର ଆନ୍ସର ଆସିଯିବ ଅପସନ୍ ଡି, ଅଣ୍ଡରଗ୍ରାଉଣ୍ଡ। ତାପରେ ଯିବା 21କୁ ଦେଖିବା। 21ରେ ରହିଛି, Why was grandfather requested to accompany the party? Grandfather ଜେଜେ ବାପାଙ୍କୁ କାହିଁକି ପାର୍ଟି ସହିତ ଏକମ୍ପାନୀ ମାନେ ପାର୍ଟି ସହିତ ସାଙ୍ଗ ହେଇକି ଯିବା ପାଇଁ ରିକ୍ୱେଷ୍ଟ ବା ଅନୁରୋଧ କରାଯାଇଥିଲା? ତାର କାରଣଟା ହେଉଛି option B, he knew the forest of the Shivalik hills better. କାହିଁକି ନା ଯେଉଁ ଶିବାଲିକ ହିଲ୍ ମାନେ ଶିବାଲିକ ପର୍ବତ ଯେଉଁ ରହିଥିଲା, ସେ ଶିବାଲିକ ପର୍ବତରେ ରହିଥିବା ଜଙ୍ଗଲକୁ ସେ ଅତି ଭଲ ଭାବରେ, ହି ନ୍ୟୁ ମାନେ ସେ ଅତି ଭଲ ଭାବରେ ଜାଣିଥିଲେ। ତାପରେ 22ରେ ଦେଖିବା, What was Timothy? Timothy କ'ଣ ଥିଲା? ଟିମୋଥି କ'ଣ ଥିଲା? ଟିମୋଥି ଆମର ଥିଲା ଏ ଟାଇଗର କବ୍, ଗୋଟେ ବାଘ ଛୁଆ। ତାପରେ 23ରେ, Sergei was dash. Sergei କ'ଣ ଥିଲା? ସର୍ଜେଇ ଥିଲା ଏନ୍ ଆଡଭୋକେଟ୍। ଓକେ, ତାପରେ ଆମେ 24କୁ ଦେଖିବା। 24ରେ ପଚରାଯାଉଛି, O you God you, O you miserable creature, dash is the miserable creature as studied in the lesson The Beggar. ଆମର ବେଗର ପାଠରେ ଯେଉଁ ମାଇଜରେବୁଲ କ୍ରିଏଚର ବୋଲିକି କାହାକୁ କୁହାଯାଇଛି ବୋଲିକି ପଚରାଯାଉଛି। ଆମର ଆନ୍ସରଟା ଆସିବ ଅପସନ୍ ବି, ଲସ୍କପକୁ କୁହାଯାଇଛି। ତାପରେ 25ରେ ଦେଖିବା, Who said money does not grow on trees? ଟଙ୍କା ଗଛରେ ଫଳେ ନାହିଁ ବୋଲି କିଏ କହିଥିଲେ? କିଏ କହିଥିଲେ? ଆମର ଆନ୍ସର ଆସିବ ଅପସନ୍ ଡି, ଜୁମନ କହିଥିଲେ। ତାପରେ 26ରେ ଦେଖିବା, One evening Sahuji's bullock Fell down on the ground dead because one evening, ମାନେ ଦିନେ ସନ୍ଧ୍ୟାରେ ସାହୁଜୀଙ୍କର ବୁଲକ ଯେଉଁ ବଳଦ ଫେଲ୍ ଡାଉନ୍ ମାନେ ପଡ଼ିଯାଇଥିଲା। କେଉଁଠି? ଗ୍ରାଉଣ୍ଡରେ ପଡ଼ିଯାଇଥିଲା। କେମିତି ନା ଡେଡ୍ ମାନେ ମରିଯାଇଥିଲା। ତ କାହିଁକି? Because ବୋଲି ପଚରାଯାଉଛି। ତ କାହିଁକି ହେଲା? ଆନ୍ସର ହେଲା Sahuji whipped it hand. Okay, ସେଇଥିପାଇଁ ସେ ପଡ଼ିଯାଇଥିଲା ଆଉ ମରି ମଧ୍ୟ ଯାଇଥିଲା। ତାପରେ 27ରେ ରହିଛି, Who said that land was free during his time? କିଏ ଏ କଥାଟା କହିଥିଲେ? ତାଙ୍କ ସମୟରେ ଲ୍ୟାଣ୍ଡ ୱାଜ୍ ଫ୍ରି ବୋଲିକି କିଏ କହିଥିଲେ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, the first old man's grandfather ଏକଥା କହିଥିଲେ। ତାପରେ 28ରେ, The wise man said that the thing was, ଯେଉଁ ୱାଇଜ୍ ମ୍ୟାନ୍ ମାନେ ଯେଉଁ ବ୍ୟକ୍ତି ଜଣକ କହିଥିଲେ, ଥିଙ୍ଗ ୱାଜ୍ କ'ଣ ବୋଲିକି, ସେ ଜିନିଷକୁ କ'ଣ ବୋଲିକି କହିଥିଲେ? ଆମର ଆନ୍ସର ଆସିଯିବ option D, a grain of corn ବୋଲିକି କହିଥିଲେ। ତାପରେ 29ରେ ରହିଛି, Who according to Lushkoff set him right? ଲସ୍କଫଙ୍କ ଅନୁସାରେ, ମାନେ ଲସ୍କଫ ଅନୁସାରେ ବା ଲସ୍କଫ କହିବା ଅନୁସାରେ କିଏ ସେଟ୍ ହିମ୍ ରାଇଟ୍, ତାଙ୍କୁ କିଏ ଠିକ୍ କରିଦେଇଥିଲା ବୋଲି ଲସ୍କଫ କହୁଥିଲା? ତ ଆମର ଆନ୍ସରଟା ଆସିଯିବ ଏଠି ଅପସନ୍ ବି ଆସିବ ଆମର, ଓଲଗା ତାକୁ ଠିକ୍ କରିଦେଇଥିଲା ବୋଲି ଲସ୍କଫ କହିଥିଲା। ତାପରେ 30 ନମ୍ବରକୁ ଦେଖିବା। 30ରେ ପଚରାଯାଉଛି, The old man's father dash. Old ମ୍ୟାନଙ୍କର ବାପା କେମିତି ଥିଲେ ବା କ'ଣ ଥିଲେ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option A, came walking with one crutch. Okay, ତାପରେ ଯିବା 31କୁ ଦେଖିବା। An extremely, ଏଠୁ ଗ୍ରାମାର ଆସିଲା, An extremely strong wind is called a dash. ଗୋଟେ extremely strong wind କୁ କ'ଣ ବୋଲିକି କୁହାଯାଉଛି? ଆମେ 31 ନମ୍ବରର ଆନ୍ସରକୁ ଦେଖିବା, ଗେଲ୍ ବୋଲିକି କୁହାଯାଉଛି। ତାପରେ 32ରେ, If someone is not polite, they are dash. ଜଣେ ଲୋକ ଯଦି not polite, polite ମାନେ କ'ଣ? ଭଦ୍ର ହେଇନଥିବ। Not polite ମାନେ ଭଦ୍ର ହେଇନଥିବ, ତାହେଲେ ତାକୁ କ'ଣ କୁହାଯିବ? ଦେ ଆର୍ କ'ଣ ବୋଲିକି ତାକୁ କୁହାଯିବ? ଆମର ଆନ୍ସର ଆସିଯିବ ଅପସନ୍ ଡି, ତାକୁ ଇମ୍ପୋଲାଇଟ୍ ମାନେ ଅଭଦ୍ର ବୋଲିକି କୁହାଯିବ। ତାପରେ ଯିବା 33କୁ ଦେଖିବା। 33ରେ ଅଛି, I know him very slightly. The above sentence can be re-expressed as. ଏଇ ଯେଉଁ ବାକ୍ୟଟା ଏଠି ଦିଆଯାଇଛି, ଆକୁ ଆମେ ଆଉ କିଭଳି ଭାବରେ ଲେଖିପାରିବା? କେମିତି ଲେଖିପାରିବା? ଏଇଠି ଅପସନ୍ ଏରେ ଯେମିତି ଅଛି, I hardly know him, ମାନେ ମୁଁ ପ୍ରାୟ ଅଳ୍ପ ତାକୁ ଜାଣିଛି। ତାପରେ 34ରେ, His dash of science is very wide and extensive. ଏଠି ଲେଖା ହେଇଛି his dash of science. Are answer ମୁଁ ଆଗ କହିବି, ତାପରେ ପୁରା ବାକ୍ୟଟାକୁ କହିଲେ ଆପଣ ବୁଝିପାରିବେ। ତ ଆର ଆନ୍ସର ଆସିଯିବ option C, knowledge. His knowledge of science is very wide and extensive, ମାନେ ତାର ବିଜ୍ଞାନରେ ନଲେଜ ମାନେ ଜ୍ଞାନଟା ବହୁତ ତାର ୱାଇଡ୍ ମାନେ ପ୍ରଖର। ଓକେ, ତାପରେ 35 ନମ୍ବରରେ, We should remember good things dash. ଆମେ ଭଲ ଭଲ ଜିନିଷକୁ କେମିତି ମନେ ରଖିବା? କେଉଁଟା ଆସିଲା ଆମର? We should, 35 number, we should remember good things dash. ଭଲ ଜିନିଷକୁ ଆମେ କେମିତି ମନେ ରଖିବା ନା ଫର୍ ଗୁଡ୍, ଭଲ ପାଇଁ ମନେ ରଖିବା। ଓକେ, ତାପରେ 36 ନମ୍ବରରେ ରହିବ, Dash my bicycle is old, it runs well. Okay, ଏଠି କ'ଣ ଭର୍ତ୍ତି ହେବ? ଏଇଟା ମଧ୍ୟ ମୁଁ ଆଗ ଉତ୍ତର କହିଲେ ଆପଣ ବୁଝିପାରିବେ। ତ ଆମର 36ର ଉତ୍ତର ଆସିବ ଅଲଦୋ। ଅଲଦୋ ମାନେ ଯଦିଓ। Although my bicycle is old ମାନେ ଯଦିଓ ମୋର ସାଇକେଲଟି ଓଲ୍ଡ ମାନେ ପୁରୁଣା, ଇଟ୍ ରନ୍ସ ୱେଲ୍ ମାନେ ତଥାପି ଇଏ ଭଲରେ ଚାଲୁଛି। ତାପରେ 37 ନମ୍ବରରେ ଦେଖିବା, Air pollution has dash effect on buildings ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଡ୍ୟାମେଜିଂ। ଡ୍ୟାମେଜିଂ ମାନେ ନଷ୍ଟ କରିଦେଲା ଭଳିଆ। ତ ଏୟାର ପଲ୍ୟୁସନ୍ ମାନେ ବାୟୁ ପ୍ରଦୂଷଣ ବା ଯେଉଁ ଆମର ରହିଛି ବିଲ୍ଡିଂ ଗୁଡ଼ାକ ରହିଛି, ତାକୁ ନଷ୍ଟ କଲା ଭଳିଆ ପ୍ରଭାବ, ଇଫେକ୍ଟ ମାନେ ପ୍ରଭାବ ପକାଉଛି। ତାପରେ ଯିବା 38କୁ ଦେଖିବା, All the grapes dash. Okay, ଏଠି ଆମର ଶୂନ୍ୟସ୍ଥାନ ପୂରଣରେ କ'ଣ ଭର୍ତ୍ତି ହେବ? 38ରେ ଆମର ଭର୍ତ୍ତି ହେବ option C, have been eaten. ମାନେ ଅଲ୍ the grape, grape ମାନେ କ'ଣ? ଅଙ୍ଗୁର। ସବୁ ଅଙ୍ଗୁର ଗୁଡ଼ାକୁ ଖାଇ ହେବ। Have been eaten ମାନେ ଖାଇ ହେବ। ଓକେ, ତାପରେ ଯିବା ଆମର 39 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଗୋଟେ ବଡ଼ ପ୍ରଶ୍ନଟେ ଏଇଟା। Mita did not study well. Mita ଭଲ ପଢ଼ୁନଥିଲା। She failed, ସେ ଫେଲ୍ ହେଇଗଲା। We can join the above sentence, making one of them into a conditional clause as. ତ ଏଇ ଯେଉଁ ଦୁଇଟା ଯାକ ବାକ୍ୟ, ଏଇଟା ଏଇଟାକୁ ଆମେ ଗୋଟେ କଣ୍ଡିସନାଲ କ୍ଲଜ୍ କରିକି କେମିତି ଜଏନ୍ କରିପାରିବା ବା ଏକାଠି କରିକି ଗୋଟେ ବାକ୍ୟରେ ଆମେ ଲେଖିପାରିବା? ତ ଆମର ଆନ୍ସର ଆସିଯିବ କେଉଁଟା ନା ଅପସନ୍ ଡି ଆସିବ ଆମର ଆନ୍ସର ଏଇଟା। If Mita had studied well, she would not have failed. ଯଦି ମିତା ଭଲ ପଢ଼ୁଥାନ୍ତା, ସିଏ ଫେଲ୍ ହେଇ ନଥାନ୍ତା। ତାପରେ 40 ନମ୍ବରକୁ ଦେଖିବା। 40 ଯିବା ପୂର୍ବରୁ 39 ନମ୍ବର ପ୍ରଶ୍ନର କଥା କହିବି। 39 ନମ୍ବରରେ ଦେଖନ୍ତୁ, ଆମକୁ କ'ଣ କରିବାକୁ କୁହାହେଇଛି ନା କଣ୍ଡିସନାଲ କ୍ଲଜ୍ କରିବା ପାଇଁ କୁହାହେଇଛି। ମାନେ ଗୋଟେ କଣ୍ଡିସନ ରଖିକି ଯେଉଁ ବାକ୍ୟରେ ଆମେ ଦେଖିବା, ଗୋଟେ ବାକ୍ୟ ଏମିତି ଆମେ ଦେଖିବା ଯେଉଁଟାକି ଜଣକୁ କିଛି ସର୍ତ୍ତ କରିଦିଆଯାଇଥାଏ ବା କଣ୍ଡିସନ କରିଦିଆଯାଇଥାଏ, ସେଇଭଳିଆ ବାକ୍ୟକୁ ଆମର କଣ୍ଡିସନାଲ କ୍ଲଜ୍ ବୋଲିକି କୁହାଯାଏ। ତ ଏଇଠି ଆମର କ'ଣ ସର୍ତ୍ତ ଅଛି? If Mita had studied well, ଯଦି ମାନେ ସର୍ତ୍ତ ରଖାହେଇଛି, ଯଦି ମିତା ଭଲ ପଢ଼ୁଥାନ୍ତା, she would not have failed, ସେ କେବେ ବି ଫେଲ୍ ହେଇନଥାନ୍ତା। ତ ଏଠି ସର୍ତ୍ତଟା କ'ଣ? ତାର ପାଠ ପଢ଼ାରେ ଏଠି ସର୍ତ୍ତଟା ରହିଛି। ଓକେ, ତ ଏତିକି ତ ଏଠି ମୁଁ ଆପଣଙ୍କୁ ବୁଝେଇଲି। ତଥାପି ଯଦି ମନେ ରହିବନି, ତାହେଲେ ଏ ପ୍ରଶ୍ନ ଉପରେ ଆପଣଙ୍କର ଆଖି ଲାଖିକି ରଖନ୍ତୁ। ପରୀକ୍ଷାରେ ପଡ଼ିଲେ ଆପଣଙ୍କୁ ଉତ୍ତର ଜଣା ନଥିଲେ ମଧ୍ୟ ଆପଣ ଜାଣିପାରିବେ ଯେ ଏ ଡି ପ୍ରଶ୍ନଟା ଆମର ଆନ୍ସର ହେଇଥିଲା, ତେଣୁ ଆମେ ୟାକୁ ଲେଖିବା। ଓକେ, ତ ଯିବା 40 ନମ୍ବରକୁ ଦେଖିବା। 40 ମଧ୍ୟ ଗୋଟେ ବଡ଼ ପ୍ରଶ୍ନଟେ ଆମର, ଦେଖିପାରୁଥିବେ କେତେ ବଡ଼ ପ୍ରଶ୍ନଟେ। 40ରେ ଆମକୁ ପଚରାଯାଉଛି, Suresh sings sweet songs. Suresh କ'ଣ କରୁଛି ନା ଭଲ ଭଲ ଗୀତ ଗାଉଛି। He is invited from different parts of the state. ସେ ରାଜ୍ୟର ବହୁତ ମାନେ ଅଲଗା ଅଲଗା ଜାଗାରୁ ତାକୁ ଇନଭାଇଟେସନ୍ ଆସୁଛି ଗୀତ ଗାଇବା ପାଇଁ। The above sentence can be combined, making one of them into a relative clause. ଏଇ ଯେଉଁ ଉପର ଦୁଇଟା ବାକ୍ୟକୁ ଆମେ ମିଶେଇକି ଲେଖିବା କେମିତି ନା ତାକୁ ରିଲାଟିଭ୍ କ୍ଲଜ୍ କରିକି ଆମେ ମିଶେଇକି ଲେଖିବା। ତ ଆମର ଆନ୍ସର କ'ଣ ଆସିବ? ଆନ୍ସର ଆସିଯିବ ଆମର ଏଇଟା ଆସିବ option B. Suresh, who is invited from different parts of the state, sings sweet song. ମାନେ ସୁରେଶ ଯେ କି ଆମ ରାଜ୍ୟର ଅଲଗା ଅଲଗା ଜାଗାରୁ ଡାକରା ଆସୁଛି ଗୀତ ଗାଇବା ପାଇଁ, ସେ ବହୁତ ଭଲ ଗୀତ ଗାଏ। ଓକେ, ତାକୁ ଆମେ କ'ଣ କଲେ? ରିଲାଟିଭ୍ କ୍ଲଜ୍ କଲେ, ମାନେ ଗୋଟେ ଜିନିଷକୁ ଆଉ ଗୋଟେ ସମ୍ପର୍କ ଜିନିଷ ସହିତ ଆମେ ସମ୍ପର୍କ ଯୋଡ଼ିଦେଲେ। କେଉଁ ଜିନିଷକୁ କାହା ସହିତ ସମ୍ପର୍କ ଯୋଡ଼ିଲେ ନା ଏଠି ସିଙ୍ଗ ଗୀତ ଗାଇବାକୁ ଆମର ଇନଭାଇଟେସନକୁ ଆମେ ସମ୍ପର୍କ ଏଠି ଯୋଡ଼ିଲେ। ସେ ଗୀତ ଭଲ ଗାଉଛି ବୋଲି ତାକୁ ଇନଭାଇଟ୍ କରାଯାଉଛି। ଓକେ, ତାପରେ 41 ନମ୍ବରରେ କୁହାଯାଇଛି, Rita said to Gita, "What do you like most?" The above expression can be reported as. ଏଇ ଯେଉଁ କଥାଟା ମାନେ ରୀତା ସେଡ୍ ଟୁ ଗୀତା, ତାମାନେ ରୀତା ଗୀତାକୁ କହିଲା, "What do you like most?" ତୁ କେଉଁଟାକୁ ଅଧିକ ଭଲ ପାଉଛୁ? ତ ଏ କଥାଟାକୁ ଆମେ କ'ଣ କରିବା ନା ରିପୋର୍ଟେଡ୍ ସ୍ପିଚ୍ କରିବା ବା ଆଉ ଜଣେ କହିଲା ଭଳିଆ ତାକୁ କହିବା। ଏଇଠି ଡାଇରେକ୍ଟ ରୀତା ଗୀତାକୁ କହିଛି, କିନ୍ତୁ ଏଇଠି ଆମେ ରୀତା ଆଉ ଗୀତାର କଥାଟାକୁ ଆମେ ଆଉ ଜଣକୁ କହିଲା ଭଳିଆ ଲେଖିବା। ତ ଆନ୍ସର କ'ଣ ଆସିବ? ଆନ୍ସର ଆସିବ option A, Rita asked Gita what she liked most. ମାନେ ରୀତା ଗୀତାକୁ ପଚାରିଲା ସିଏ କେଉଁଟାକୁ ଅଧିକ ଭଲ ପାଉଛି, ସିଏ କେଉଁଟାକୁ ଅଧିକ ଭଲ ପାଉଛି। ଓକେ, ଏଠି କ'ଣ ହେଇଥିଲା? "What do you like most?" ତୁ କେଉଁଟାକୁ ଅଧିକ ଭଲ ପାଉଛୁ? ମାନେ ଏଠି ଡାଇରେକ୍ଟଲି ରୀତା ଗୀତାକୁ ପ୍ରଶ୍ନ କରୁଥିଲା, କିନ୍ତୁ ଏଠି ଆମର କ'ଣ ଆମେ ରୀତା ଗୀତା ଭିତର କଥାଟାକୁ ଆମେ ଆଉ ଜଣଙ୍କୁ କହୁଛେ। ତେଣୁ ରୀତା ଆସ୍କଡ ଗୀତା, ରୀତା ଗୀତାକୁ ପଚାରିଲା ଯେ ସେ କ'ଣ ଭଲ ପାଉଛି। ତାପରେ 42 ନମ୍ବରକୁ ଦେଖିବା। Mita is looking tired. She dash hard. Mita looking ମାନେ ଦେଖାଯାଉଛି ବା ଜଣାପଡ଼ୁଛି କେମିତି ନା ଟାୟାର୍ଡ ବା ସେ ହାଲିଆ ଜଣାପଡ଼ୁଛି। ସି ଡ୍ୟାସ୍ ହାର୍ଡ, ୟାର ମଧ୍ୟ ଆମେ କ'ଣ ଭର୍ତ୍ତି କରିବା? ଆମେ ଏଠି ଭର୍ତ୍ତି କରିବା ହ୍ୟାଜ୍ ବିନ୍ ରନିଂ ହାର୍ଡ, ମାନେ ସେ ବହୁତ ପରିଶ୍ରମ କରିଛି। ତାପରେ 43 ନମ୍ବରକୁ ଦେଖିବା। 43ରେ ପଚରାଯାଉଛି, The police dash arrested the thief. ଆମର ଆନ୍ସର ଆସିଯିବ have. The police have arrested the thief, ମାନେ ପୋଲିସ ଚୋରକୁ ଆରେଷ୍ଟ କଲା। ତାପରେ 44 ନମ୍ବରରେ, I don't mind dash here. ଆମର ଶୂନ୍ୟସ୍ଥାନରେ ରହିବ standing. Okay, I don't mind standing here, ମାନେ ଏଇଠି ଠିଆ ହେବା ପାଇଁ ମୁଁ ସେମିତି କିଛି ଭାବୁନି। ତାପରେ ଦେଖିବା 45 ନମ୍ବର ପ୍ରଶ୍ନକୁ। 45ରେ ପଚରାଯାଉଛି, Our Cuttack is dash the Mahanadi. ଏଠି ଆମର କ'ଣ ଭର୍ତ୍ତି କରାହେବ? Our Cuttack is on ଅଛି, ଏଟ୍ ଅଛି, ବାଇ ଅଛି, ଓଭର ଅଛି। କେଉଁଟାକୁ ଭର୍ତ୍ତି କରିବା? ଅନ୍।
ମାନେ ଆମ କଟକ ମହାନଦୀ ଉପରେ ଅଛି। ଓକେ, ମହାନଦୀ ଉପରେ ବୋଲି ତ ନାହିଁ, ଇନ୍ ବୋଲି ଯଦି ଲେଖିଦେବା ଭିତରେ ହେଇଯିବ। ତେଣୁ ମହାନଦୀ ପାଖରେ ଯେହେତୁ କଟକ ଅଛି, ଅନ୍ the Mahanadi ବୋଲିକି ଆମେ ଲେଖିବା। ତାପରେ 46ରେ, the employees did not like to continue the strike, so they called it dash. Employee ମାନେ ଆମର ଚାକିରିଆମାନଙ୍କୁ ବା ହଁ, ସରକାରୀ ଚାକିରିଆମାନେ ଯେଉଁମାନେ କି did not like to continue the strike, strike କରୁଥିଲେ, ସେମାନେ ଆଉ ଷ୍ଟ୍ରାଇକ୍ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସୋ ଦେ କଲ୍ଡ ଇଟ୍, ତେଣୁ ସେମାନେ ୟାକୁ କ'ଣ କରିଛନ୍ତି ନା ଆନ୍ସର ଆସିବ option C, called it off, ମାନେ ତାକୁ ବନ୍ଦ କରିଦେଇଛନ୍ତି ସେଇଥିପାଇଁ ବା ଘୋଷଣା କରିଦେଲେ ଯେ ଇଏ ବନ୍ଦ ହେଇଗଲା ବୋଲି। ତାପରେ 47ରେ ଦେଖିବା, what he says is wrong. In the above sentence, the main clause is. ଏଇ ଯେଉଁ ଆମର ଏଇ ବାକ୍ୟଟାରେ ମେନ୍ କ୍ଲଜ୍ କେଉଁଟା ବୋଲିକି ଆମକୁ ପଚରାଯାଉଛି। ଆମର ଆନ୍ସର ଆସିବ option B, it is wrong. ଏଇଟା ହେବ ଆମର main clause. What he says is wrong. Okay, what he says is wrong. ଏଠି ଆମର ଇଜ୍ ରଙ୍ଗଟା ହେଇଯିବ। ଏଠି ତ ଇଟ୍ ଲଗା ହେଇଛି, କିନ୍ତୁ ଆମର ଏଠି ଇଟ୍ ନାହିଁ। ତ ପରୀକ୍ଷାରେ ବି ଏଇ ଜିନିଷ ଆପଣ ନଜର କରିଥିବେ, କେଉଁଠି ଯଦି ଇଟ୍ଟା ନଥିବ ସେଟା ହୁଏତ ଛାଡ଼ି ହେଇଯାଇଥିବ। ତେଣୁ ଇଜ୍ ରଙ୍ଗ ହେଉଛି ଆମର ମେନ୍ କ୍ଲଜ୍, ମାନେ ମୁଖ୍ୟ କଥାଟା ହେଉଛି ସେ ଯାହା କହୁଛି ସେଟା ଭୁଲ, ତେଣୁ ସେ ଭୁଲଟା ହିଁ ମୁଖ୍ୟ କଥା ହେଉଛି ଏଠି। ତାପରେ 48କୁ ଦେଖିବା। 48ରେ ରହିଛି, the pen you are writing with is your father's. The underline part is a dash clause ବୋଲିକି ପଚରାଯାଉଛି। ତ ଯେଉଁ ଅଂଶଟା ଆମର ଅଣ୍ଡରଲାଇନ୍ କରାଯାଇଛି, ଏଇଟା କେଉଁ ପ୍ରକାର କ୍ଲଜ୍ ବୋଲିକି ଆମକୁ ପଚରାଯାଉଛି। ତ ଆମର ଏଇଟା ହେଇଯିବ କେଉଁ ପ୍ରକାର କ୍ଲଜ୍? ଏଇଟା ହେଉଛି ରିଲାଟିଭ୍ କ୍ଲଜ୍। କାହିଁକି ନା ଏଠି କ'ଣ ଲେଖା ହେଇଛି? ଯେଉଁ ପେନ୍ଟାରେ ଆମେ ଲେଖୁଛୁ ସେଇଟା ଆମ ବାପାଙ୍କର ବୋଲି ଲେଖା ହେଇଛି। ଏଠି ଗୋଟେ ରିଲେସନ୍ ଯେହେତୁ ଅଛି, ତେଣୁ ଇଏ ରିଲାଟିଭ୍ କ୍ଲଜ୍। ତାପରେ 49, 49ରେ, he studies mindfully so that he may come out on top. The underline part is an adverb clause of dash. ଯେଉଁ ଅଂଶଟା ଏଠି ଅଣ୍ଡରଲାଇନ୍ କରାଯାଇଛି ସେ କାହାର ଆଡ଼ଭର୍ବ କ୍ଲଜ୍ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ସି, ପର୍ପୋଜ୍। ପର୍ପୋଜ୍ ମାନେ ଗୋଟେ ଉଦ୍ଦେଶ୍ୟ ନେଇକିରି। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ, ହି ଷ୍ଟଡିଡ୍ ମାଇଣ୍ଡଫୁଲି, ସେ ପୁରା ମନ ଦେଇକି ପଢ଼ୁଛି। କେଉଁ ଉଦ୍ଦେଶ୍ୟରେ ପଢ଼ୁଛି ନା so that he may come out on top. Topper ହେବା ଉଦ୍ଦେଶ୍ୟରେ ସିଏ ମନ ଦେଇକି ପଢ଼ୁଛି। ତେଣୁ ଆମର ଆନ୍ସର ହେବ ପର୍ପୋଜ୍, ମାନେ ଉଦ୍ଦେଶ୍ୟ। ତାପରେ 50, had he had a lot of money, he dash a house. ଆମର ଆନ୍ସର ଆସିବ option A, could have bought, ମାନେ କିଣିପାରିବ। ତା ପାଖରେ ଯଦି ବେଶୀ ପଇସା ଥାନ୍ତା ତାହେଲେ ସେ ଗୋଟେ ଘର କିଣିପାରିଥାନ୍ତା। ଓକେ, could have bought ମାନେ କିଣିପାରିଥାନ୍ତା। ତ ହେଇଗଲା 50ଟା ଯାକ ପ୍ରଶ୍ନ। ଏଠି ଆନ୍ସର ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଲା। ଏଠୁ ଦେଖି ଦେଖି ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଆରାମରେ ରେଡ଼ି ହେଇପାରିବେ। ଓକେ, ତ ଏଇଭଳିଆ ଆପଣ କଣ୍ଟିନ୍ୟୁ କରନ୍ତୁ ସବୁବେଳେ, ମାନେ ପରୀକ୍ଷା ଭିତରେ ଚାରି ପାଞ୍ଚଟି କୋଶ୍ଚିନ୍ ସେଟ୍ ଆସିବ, ତାକୁ ଆପଣ ରେଡ଼ି ହୁଅନ୍ତୁ। ନିହାତି ଭାବରେ ପରୀକ୍ଷାଟାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ସବୁବେଳେ କହିଆସିଛି ଯେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଏଇଟା ଯେହେତୁ ପ୍ରତିବର୍ଷ, ଏଇଟା ତ ଜଣକୁ ଦିଆହେଉନି, ପୁରା ଓଡ଼ିଶାଟା ଯାକର ପିଲାଙ୍କୁ ଦିଆହେଉଛି। ଆଉ ବହୁତ ମାନେ ବଡ଼ ବଡ଼ ଶିକ୍ଷକ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି, ବହୁତ ଗୁଡ଼ିଏ ମେଟ୍ରିକ୍ ପରୀକ୍ଷା ସେମାନେ ଦେଖିଛନ୍ତି, ସେଇମାନେ ଆପଣଙ୍କୁ ଏ ପ୍ରଶ୍ନ ଦେଉଛନ୍ତି। ତେଣୁ ନିହାତି ଭାବରେ ରେଡ଼ି ହେଇକି ପରୀକ୍ଷାଟାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। ଧନ୍ୟବାଦ।